इधर इधर इधर।
हाँ, कोई दिक्कत नहीं, कोई दिक्कत नहीं। राम विजुअल नहीं। हाँ।
ଆମେ ଗୋଟେ ଆପଣଙ୍କ ମନେ ଥିବ, କିଛି ଦିନ ତଳେ 1 ଅଗଷ୍ଟକୁ ପ୍ରୀତମ କୁମାର ଜେନା ତାଙ୍କର ଘରେ କିଛି ଆଭୂଷଣ, ସୁନା ଇତ୍ୟାଦି ଚୋରି ହେଇଥିଲା। ସେ ଚୋରିର ବି କଣ୍ଟିନ୍ୟୁଅସ୍ ବିଭିନ୍ନ ଟିମ୍ ଖୋଲତାଡ଼ କଲେ, ଯେଉଁଠି ମ୍ୟାନ୍ ଏବଂ ମସିନ୍ ଦୁଇଟା ପୁରା କମ୍ବାଇଣ୍ଡ ସାହାଯ୍ୟ ନିଆହେଲା। ଆଜି ଆମେ ତାର ଡିଟେକ୍ସନ୍ ଏବଂ ରିକଭରି ସୂଚିତ କରୁଛୁ। ଏଠି ଯେଉଁ ଲୋକ କରିଛି ସେ ଲୋନ୍ ଅପରେଟର, କେବଳ ଏକ ଲୋକ କରିଛି। ଆପଣଙ୍କ ଗତ ବର୍ଷ ସ୍ପାଇଡର ସତୀଶ ମନେ ଥିବ, ଗତ ବର୍ଷ, ଏକ ବର୍ଷଠୁ ଅଧିକା, ଦେଢ଼ ବର୍ଷ ତଳେ ହେଇଥିଲା। ସେ ସେଇ ଲେଭେଲରେ ଅଛି, ତାଠୁ ଟିକେ ଅଧିକା ମଜବୁତ। ଲୋନ୍ ଏଟା କର ପୁରା ଦେଶରେ କରିଛି। ତା ପାଇଁ ବର୍ତ୍ତମାନ ସୁଦ୍ଧା 19ଟା କେସ୍ ଆସର୍ଟେନ୍ ହେଇଛନ୍ତି। ରିସେଣ୍ଟଲି ସେ ଗୋଆ ଜେଲରୁ ବାହାରିଥିଲା କିଛି ଦିନ ତଳେ। ତାକୁ ଧରିବାଟା ଉଦ୍ୟମ ସେଇ ପ୍ରକାର ରୋମାଞ୍ଚକାରୀ ଥିବ ଯେଉଁ ପ୍ରକାର ସ୍ପାଇଡର ସତୀଶର ଥିଲା। ଯେହେତୁ କି ଲୋକ ବର୍ତ୍ତମାନ ବି ଆମ ହାତରେ ନାହିଁ, ତେଣୁକରି ଏ ପୁରା ସବିଶେଷ ତଥ୍ୟ मैं ତାର ମିନଟ୍ ଟୁ ମିନଟ୍ ଏବେ ବର୍ତ୍ତମାନ ସେୟାର କରିବାକୁ ଚାହିଁବି ନାହିଁ, କିନ୍ତୁ ହେଲେ ବି ତାର ମୋଟା ମୋଟା ଜିନିଷଟା ଏଟା କରିବା ଇମ୍ପୋର୍ଟାଣ୍ଟ ଥିଲା। ଇନଭେଷ୍ଟିଗେସନରେ ଆସର୍ଟେନ୍ କରିବା ଯେ କେଉଁ ଲୋକ ଥାଏ, ତାର ନାଁ ଗାଁ ଆରମ୍ଭରୁ କିଛି କ୍ଲିୟର ନଥିଲା କିଏ ଲୋକ କରିଥିବ। ସେ ଟ୍ରେଲରେ ଆମର ଟିମ୍ ପୁରୀ ପହଞ୍ଚିଲା, ଯେଉଁ ଜାଗାରେ ଜଣାପଡ଼ିଲା ଯେ ଯେଉଁ ଲୋକ ଉପରେ ସସ୍ପେକ୍ଟ ଯାହା ଅଛି, ପୁରୀରେ ଗୋଟେ ହୋଟେଲରେ କିଛି ସମୟ ପାଇଁ ରହିଥିଲା। ତାପରେ और ରାଞ୍ଚିରୁ ଆସିଥିଲା, ଏକ ବସ୍ରୁ ରାଞ୍ଚିରେ ଆସିଥିଲା ଭୁବନେଶ୍ୱର ଏବଂ ପୁରୀର କିଛି ସମୟ ଷ୍ଟେ କରିଥିଲା। ସେଠି ପହଞ୍ଚିଲା ବେଳେ ସେ ଅଲରେଡ଼ି କ'ଣ କହୁଛନ୍ତି ଫୁ ଅଛି। ତାପରେ ଟିମ୍ ବ୍ରହ୍ମପୁର ଗଲେ, ବ୍ରହ୍ମପୁରଠୁ ଗିରସୋଲା ଗଲେ, ଗିରସୋଲାରୁ କାକିନାଡ଼ା ଗଲେ। ଏସବୁ ଜାଗା ତାର କିଛି କିଛି ଚିହ୍ନ ଏବଂ ଟ୍ରେଲ୍ ପାଇକେ ସମ୍ଭାବନା ହିସାବରେ ଯାଇଛନ୍ତି। କଣ୍ଟିନ୍ୟୁଅସଲି ଗୋଟେ ନୋଡାଲ ପଏଣ୍ଟରୁ ଯାହା ଆଭେଲେବଲ୍ ହ୍ୟୁମାନ୍ ଡିଜିଟାଲ ଫୁଟପ୍ରିଣ୍ଟ ଆଉ ଏ ପ୍ରକାର और जो हमारे ପାଖରେ एनालिसिस एवं इंफॉर्मेशन ଥାଏ, ତାକୁ एनालिसिस करके टीम ସେ एनालिसिस ପାଇଁ कंटिन्यूसली टीम कम्युनिकेट ହେଲେ। ତାପରେ ବିଜୟନଗରମ ଗଲେ। ବିଜୟନଗରମ ପରେ ଗୋଟେ ଆପଣ କହିପାରିବେ କିଛି ନା କିଛି ବ୍ରେକ୍ ଥ୍ରୁ ପୁରୀରେ ମିଳିଥିଲା କ୍ଲୁ। ଏଇସବୁ ଜାଗା ଅଧିକା କ୍ଲୁ ମିଳିଲା ନାହିଁ। ଫାଇନାଲି ବିଜୟୱାଡ଼ାରେ ଗୋଟେ କ୍ଲୁ ମିଳିଲା, ଯେଉଁ ଜାଗାରେ मैं असर्टेन କରୁ ଯେ ଗୋଟେ ଛୋଟ ଜାଗାରେ ସେ ରହିଛି କିଛି ଅଳ୍ପ ସମୟ। ସେଟା ପହଞ୍ଚିଲା ପରେ କିନ୍ତୁ ସେ ଅଲରେଡ଼ି ବୋଧେ ସେ ଏନାଲାଇଜ୍ କରିଥିବ, ସେ ଯେହେତୁ କି ଯେଉଁ ଲେଭେଲ୍ ତ ମୁଁ କହିଲି ଏଟା, ସୋ ସେ ଜାଗା ଅଲରେଡ଼ି ଛାଡ଼ି ସାରିଥିଲା। ଫାଇନାଲି ପୁଣି ଏନାଲାଇଜ୍ କରିକେ ବିଭିନ୍ନ ଜାଗାରୁ ରାତ୍ରି ଦିନ ଫାଷ୍ଟ ଧୀମା ଏଟା ବିଭିନ୍ନ ପ୍ରକାର ଏବେ ବର୍ତ୍ତମାନ ଏକ ସପ୍ତାହ ହେଇଛି, ଟିମ୍ ବିଭିନ୍ନ ଜାଗା ଚାଲିଲା। ଲାଷ୍ଟରେ ନେଲ୍ଲୋର ଟାଉନ୍ ପହଞ୍ଚିଲା, जो कि ତାମିଲନାଡୁ ଏବଂ ଆନ୍ଧ୍ରାରେ ବର୍ଡ଼ରରେ ଅଛି। ନେଲ୍ଲୋର ପାଖରେ ଗୋଟେ ଜାଗା ଜିରୋ ଡାଉନ୍ କରାହେଲା ଯେ ଏଇ ଜାଗାରେ ଥାଇପାରେ, which was a small hotel. ତାକୁ ଘେର ଘାର के ସେଠି ଟିମ୍ ଆମର ଗୋଟେ ଛୋଟିଆ ଟିମ୍ ଥିଲା, ସେଟା ସେ ଘେରିବାଟେ ଚେଷ୍ଟା କଲା। କିନ୍ତୁ ଏ ଲୋକ ବହୁତ ଚାଲାକ, ସେ କେଉଁଠି ଦେଖିଦେଇଥିବେ ଯେ ପ୍ଲେନ୍ କ୍ଲଥରେ ଦେଖାଯାଉଥିଲେ ମଧ୍ୟ ବି ସେମାନେ ପୁଲିସ ବାଲା ଥାଇପାରନ୍ତି। ତେଣୁକରି ସେ ଲାଷ୍ଟ ମୋମେଣ୍ଟରେ ସେଟା ଛତ ଡେଇଁକେ କେଉଁଠୁ ଯେତେବେଳେ ମାନେ ପହଞ୍ଚିଲେ ସେତେବେଳେ ତାଲା ବନ୍ଦ ଅଛି। ତାଲା ବାଲା ଭାଙ୍ଗିକି ଯେତେବେଳେ ପହଞ୍ଚିଲେ ଭିତର ଆଉ ନାହିଁ, କିନ୍ତୁ ସେ ସବୁ ଛାଡ଼ି ଯାଇଛି, ବାସ୍ କେବଳ କପଡ଼ା, ଚପଲ ବି ଛାଡ଼ି ଯାଇଛି, ତାର ମୋବାଇଲ ବି ଛାଡ଼ି ଯାଇଛି ଦୁଇଟା, କେବଳ ଯେଉଁ ଯେମିତି ଥିଲା ସେମିତି ପଡ଼ିଛି। ତ ସେଟା ତାର ମାନେ କପଡ଼ା ଏବଂ ଗୋଡ଼ ଅଛି, ଜୁତା ନାହିଁ, ଦୁଇଟା ମୋବାଇଲ, ବାକି ସବୁ ଯେତିକି ନେଇଥିଲା, ଯେହେତୁ କି ସେ ଲୋନ୍ ପରଫର୍ମର, ତେଣୁକି ସେ ସବୁ ସାଙ୍ଗରେ ନେଇକି କ୍ୟାରି କରୁଛି। ଅଧିକାଂଶ ଆମର ଯେ ଅନୁମାନ କରୁଛୁ, ଅଧିକାଂଶ ଯାହା ଯାଇଛି ସେଟା ଏଟା ରିକଭରି ହେଇଯାଇଛି। କାହିଁକି ତାକୁ ଏଇ ଚେଜ୍ରେ ଏକ ସପ୍ତାହରେ ଏଇ ଟ୍ରେଲ୍ରେ କେଉଁ ଜାଗାରେ ଆଉ କେଉଁଠି ଡିସ୍ପୋଜ୍ ଅଫ୍ କରିବାଟା ଟାଇମ୍ ମିଳିନାହିଁ। ଆପଣଙ୍କୁ ମୁଁ କହିଲି 7 ଦିନରେ ଏତେ ଜାଗା କରିଛି: ପୁରୀ, ବ୍ରହ୍ମପୁର, ଗିରସୋଲା, କାକିନାଡ଼ା, ବିଜୟନଗରମ, ବିଜୟୱାଡ଼ା ଏବଂ ନେଲ୍ଲୋର। ଆଉ ଯାହା ମିଳିଛି ସେଟା ଆମେ ଡିସପ୍ଲେ କରିବୁ। ସେଟା ମୋଟା ମୋଟା ଏଟା କହିପାରିବୁ ଯେ ଏଟା ତା ଭିତରେ ଅଛି ବଡ଼ size gold necklace, diamond necklace, diamond rings, diamond ear rings, diamond nose pins, gold chains, ତାପରେ ଜଗନ୍ନାଥ, ଲର୍ଡ ଜଗନ୍ନାଥର ମୂର୍ତ୍ତି ସୁନାର, ଡାୟମଣ୍ଡ ପେଣ୍ଡେଣ୍ଟ, ଗୋଲ୍ଡ ପେଣ୍ଡେଣ୍ଟ ଏବଂ 15,000 କ୍ୟାଶ୍। ଏଇ ଜିନିଷଟା ଆମକୁ ଏଟା ମିଳିଛି। ଏ ଲୋକର ତଲାସ ଜାରି ରହିଛି। ଯେଉଁମାନେ ଅଧିକା ବ୍ୟସ୍ତ ଥିବେ କିମ୍ବା ଏଟା କହୁଥିଲେ ଯେ ଏଟା ଖସି ପଡ଼ିଲା, ମିଳିନାହିଁ ପୁଲିସକୁ, ସେମାନେ ଧୈର୍ଯ୍ୟ ରଖିବେ, କାରଣ ବହୁତ ଜିନିଷଟା ବହୁତ ଗୋଟେ ପର୍ଟିକୁଲାର ଏକ୍ସପର୍ଟାଇଜ ଏବଂ ଉଦ୍ୟମ, ପରସିଭରେନ୍ସ ଦରକାର ହୁଏ। ସେ ପରସିଭରେନ୍ସ ଚାଲୁଛି। ଏଟା ଆମେ ନେଇଯାଇଥିବେ, ଦେଖିଦେବ।
ସେପଟେ କରିଦେଇଛନ୍ତି।
ଠିକ୍ ଅଛି, ଡିସପ୍ଲେ ଅଛି, ନେଇଯାଇପାରିବେ।
ସାର୍, ଅଭିଯୁକ୍ତ ଏବେ ଆରେଷ୍ଟ ହେଇଛି ନା? ଆକ୍ୟୁଜ ଆରେଷ୍ଟ?
ଆକ୍ୟୁଜ, ଲୋନ୍ ଆକ୍ୟୁଜ ଅଛି, ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହିଁ। ଡିଟେକ୍ସନ୍ ହେଇଛି, ଆଇଡେଣ୍ଟିଫାଇ ହେଇଛି।
Name of the accused?
Manoj Singh.
Sir, recovery କୋଉଠି ହେଲା?
ନେଲ୍ଲୋର।
ସାର୍, ଯୋଉଠି ରେଡ୍ ହେଲା ସେଇଠୁ?
ରିକଭରି ହେଲା ସେଇ ରେଡ୍ରେ। ସେ ତାର ସବୁ ଜିନିଷଟା ଛାଣିକେ ରେଡ୍ ପୂର୍ବ ଯେତେବେଳେ ଭଙ୍ଗା ହେଲା, ଭିତରୁ ବନ୍ଦ ଥିଲା, ଉପର ଖିଡ଼କି ଗୋଟେ ଖୋଲା ଥିଲା, ସୋ ସେ ଲୋକ ବାଇ that time ପଡ଼ିଛି। ସୋ ସେଟା ଲୋକ ଜିନିଷଟା ରିକଭରି ହେଇଛି, ମୋବାଇଲ ଇତ୍ୟାଦି ରିକଭରି ହେଇଛି। ତାର ଦୁଇଟା ମୋବାଇଲ ଥିଲା, ସେ ସବୁ ଅଛି।
ଆକ୍ୟୁଜ ଆଇଡେଣ୍ଟିଫିକେସନ କେମିତି ହେଲା ଯଦି ସେ ଫେରାର ହେଇଯାଇଛି? ତାର ୱିଟନେସ୍ କିମ୍ବା ତାର କୋଉ ସବଷ୍ଟାନ୍ସରୁ ଆପଣ?
ତାର ମାନେ ପ୍ରମାଣ ସହିତ ତାର ଆଇଡେଣ୍ଟିଫିକେସନ୍ ହେଇଛି। ଆଉ ସବୁଠୁ ବଡ଼ ପ୍ରମାଣ ତ ଏଟା ଥିବ ସେଟା ତ ଆଇଡେଣ୍ଟିଫିକେସନ୍ ହେଇଛି।
ନାଇଁ ସାର୍, ହୋଟେଲ ଚେକ୍ ଇନ୍ରୁ ନା ସିସିଟିଭିରୁ?
ହଁ, ସେ
ତାର ଯେମିତି ଆପଣ ଉତ୍ତରାଖଣ୍ଡ ମନୋଜ ସିଂ କରୁଛନ୍ତି, ତ କେମିତି ଆଇଡେଣ୍ଟିଫିକେସନ ହବ ଯଦି ସେ ଫେରାର ହେଇଯାଇଛି, ତାର I witness କିଏ ନାହିଁ, ଖାଲି ରିକଭରିରୁ କେମିତି ମାନେ?
ହଁ, ତାର ନାଁ ଜଣା ଅଛି, ତାର ବାକି କାମ ଅଛି। ତୁମ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ଫର୍ଦର ସେ କେମିତି ଧରାଯିବ, ଏଇଟା ତ ପର୍ସନ୍ is ଆଇଡେଣ୍ଟିଫାଇଡ୍। ସେ ଆଇଡେଣ୍ଟିଫାଇରେ ଆପଣ କ'ଣ କ୍ୱେଶ୍ଚନ୍ ମୁଁ ବୁଝିପାରିଲିନି।
ସାର୍, କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଜିନିଷ ରିକଭରି କଲେ ଯୋଉଠି ସେ ଜିନିଷ ରଖିଥିଲା, ଆପଣ ଚଢ଼ଉ କଲା ପରେ ରିକଭରି କଲେ, କିନ୍ତୁ ସେ ଯଦି ଖସି ଯାଇଛି?
ସେଟା ଅଛି ତାର, ହଁ, ତାର ମାନେ ସେ ସିସିଟିଭିରେ ତାର ଫଟୋ ଅଛି, ତାର ଏଣ୍ଟ୍ରି ଅଛି ଏବଂ ବାକି ଅନ୍ୟାନ୍ୟ ଜିନିଷଟା ଅଛନ୍ତି ସେଟା।
ସାର୍, କମ୍ପ୍ଲେନାଣ୍ଟ କହୁଥିଲା 2 କୋଟିର ସୁନା, 5 ଲକ୍ଷ ଟଙ୍କା।
ହଁ।
ସାର୍, ସବୁ ରିକଭରି ହେଇଛି?
ଆମେ ଏଇଟା ତାର ପଇସା ହିସାବ କରିନୁ, ସେଟା ମାନେ ଏଇ ଜିନିଷଟା କେତେ ପଇସା ହେବ, କିନ୍ତୁ ଆମର ଅନୁମାନ ଅଛି ଯେ ଅଧିକାଂଶ ଏଟା ରିକଭର ହେଇଯାଇଛି। କାହିଁକି ସେଟା ସେ ଲୋକକୁ ଡିସ୍ପୋଜ୍ ଅଫ୍ ଟାଇମ୍ ମିଳିନି।